ଶୁକ୍ରବାର ଭୁବନେଶ୍ୱର ସ୍ଥାନୀୟ ଜୟଦେବ ଭବନଠାରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଚାମ୍ବର ଅଫ୍ କମର୍ସର ଏକ ମହାସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଯୋଜକ, ନିର୍ଦ୍ଦେଶକ, କଳାକାରଙ୍କ ସମେତ ବହୁ ଟେକ୍ନିସିଆନ୍ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଚଳଚ୍ଚିତ୍ର ନୀତିକୁ ପ୍ରଶଂସା କରିବା ସହ ରାଜ୍ୟରେ 314 ବ୍ଲକରେ 314 ପ୍ରେକ୍ଷାଳୟ ଖୋଲିବା ପାଇଁ ସଂଘ ରାଜ୍ୟ ସରକାରଙ୍କୁ ଦାବି କରିଥିଲେ ଓ ଓଡ଼ିଆ ସିନେମାର ପ୍ରସ୍ତୁତି ପାଇଁ ଭିତ୍ତିଭୂମି ପ୍ରତିଷ୍ଠା ସହ 60 ବର୍ଷରୁ ଅଧିକ ବରିଷ୍ଠ କଳାକାରମାନଙ୍କୁ ପେନ୍ସନ୍ ଦେବା ପାଇଁ ସଂଘ ଦାବି କରିଛି ଏବଂ ଚଳଚ୍ଚିତ୍ର ନିର୍ମାଣକୁ ଏକ ଶିଳ୍ପର ମାନ୍ୟତା ଦେବାକୁ ଦାବି କରିଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ସଂଘର ଚେୟାରମ୍ୟାନ୍ ଦିଲ୍ଲୀପ ହାଲି ଓ ସିନେ ଆସୋସିଏସନ୍ ସଭାପତି ଶ୍ରୀତମ ଦାସ, ସିଦ୍ଧାନ୍ତ ମହାପାତ୍ର ଏବଂ ବୁଦ୍ଧାଦିତ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ଯେମିତି ଆପଣ କହିଲେ, ପ୍ରଥମ ଥର ପାଇଁ ସେମିତି ବହୁତ ଜିନିଷ ଏଇ ନିକଟ ଅତୀତରେ ମୁଁ କହିବି, ବହୁତ ଜିନିଷ ଅଛି ଯେଉଁଗୁଡ଼ିକ ପ୍ରଥମ ଥର ପାଇଁ ହେଇଛି ଆମର ଇଣ୍ଡଷ୍ଟ୍ରିରେ, ଯେଉଁଟାକି ସରକାରଙ୍କ ତରଫରୁ ଆସିଲା ଫିଲ୍ମ ପଲିସି ପାଇଁ, ଯେଉଁଟା ଆମେ ବହୁତ ବର୍ଷ ହେଲା ଡିମାଣ୍ଡ ଥିଲା ଗୋଟେ ଫିଲ୍ମ ପଲିସି କରିବା ପାଇଁ। ସୋ ଫିଲ୍ମ ପଲିସିଟା କରିବା ଏଥିପାଇଁ ତାତ୍ପର୍ଯ୍ୟ ଥିଲା ଯେ ଓଡ଼ିଆ ଚଳଚ୍ଚିତ୍ରକୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ, ଗୋଟେ ବାଟ ଦେବା ପାଇଁ, ରାସ୍ତା ଦେଖାଇବା ପାଇଁ, କେଉଁ ରାସ୍ତାରେ ଆମେ ଯିବା, କ'ଣ କ'ଣ କରିପାରିବା। ଏଇଟାକୁ ଯେତେବେଳେ ଆମେ ଶିଳ୍ପର ମାନ୍ୟତା ଦେଇଛେ, ସେ ଶିଳ୍ପର ମାନ୍ୟତାଟାକୁ ପ୍ରକୃତ ଅର୍ଥରେ ଆମେ ଶିଳ୍ପର ମାନ୍ୟତା ଦେବା ଦରକାର। ତେଣୁକରି ବିନା ସରକାରଙ୍କ ପ୍ରୋତ୍ସାହନରେ କେବେ ବି ଗୋଟେ ଶିଳ୍ପ କେବେ ଉନ୍ନତି କରିପାରିବ। ଇଏ ହେଲା ପ୍ରଥମ କଥା। ଫିଲ୍ମ ପଲିସି ଆମେ ତାକୁ ସ୍ୱାଗତ କରୁଛୁ। ଦ୍ୱିତୀୟ ଜିନିଷ ହେଲା, ଏଇ ଯେଉଁ ସମାବେଶ ହେଲା, ଆଜିକାର ଯେଉଁ ସାମ୍ପ୍ରତିକ ରହିଛି ଆପଣଙ୍କର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଅବସ୍ଥା ରହିଛି ବର୍ତ୍ତମାନ, ଏଥିରେ କୌଣସି ଇଣ୍ଡିଭିଜୁଆଲର କଥା ନାହିଁ, ଏଥିରେ ଟୋଟାଲ ଇଣ୍ଡଷ୍ଟ୍ରିକୁ ଗୋଟେ ୟୁନିଟ୍ ହିସାବରେ ଆମେ ଦେଖୁଛେ। ତେଣୁକରି ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ଗୋଟେ ୟୁନିଟ୍ ହିସାବରେ ଦେଖୁଛେ, ସେତେବେଳେ ଆମର ଯେତେ ଗୁଡ଼ିକ ସଂସ୍ଥା ରହିଛି, ଯେଉଁ 24 କ୍ରାଫ୍ଟକୁ ନେଇକି ଫିଲ୍ମ କରାହେଉଛି, ଏ ସମସ୍ତେ ବି ଗୋଟେ ହେବା ଦରକାର। ତାହେଲେ ବର୍ତ୍ତମାନ ଗୋଟେ ପଦକ୍ଷେପ ସରକାର ନେଲେ ଫିଲ୍ମ ପଲିସି କରିକି, ତ ଇଏ ଗୋଟେ ପଦକ୍ଷେପ ହେଉଛି। ଆଜିକାର ଯେଉଁ ସମାବେଶ, ଏଇଟାରେ ଗୁଡ଼ାଏ ଜିନିଷ ତା ଭିତରେ ଇନକର୍ପୋରେଟ୍ କରାହେଇଛି। ତାକୁ ପ୍ରକୃତ ଅର୍ଥରେ ଆମେ କେମିତି ଇମ୍ପ୍ଲିମେଣ୍ଟ ହେଇପାରିବ, କେଉଁ ହିସାବରେ ତାକୁ କରାଯାଇପାରିବ, ତେଣୁକରି ସେଇଟା ପାଇଁ ଆମେ ସମସ୍ତେ ଏକାଠି ହେଲେ, କାହିଁକିନା ମୋ ପ୍ରୋବ୍ଲେମଟା ମୁଁ କହିପାରିବି।
ଗହଣରେ ଯେଉଁ ବନ୍ଧୁମାନେ ଥିଲେ ଦୀର୍ଘ ଦିନ ହେଲା ଏବଂ ଏବେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ କରିବି, ସେ ଶହୀଦମାନେ ତଥା ଆମର ବନ୍ଧୁମାନେ, ତାଙ୍କ ଉଦ୍ଦେଶ୍ୟରେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ବହୁତ ଦାବି ଅଛି। 1999 ପରେ ଯେଉଁ ସୁପର ସାଇକ୍ଲୋନ୍ ହେଲା, ସାରା ଓଡ଼ିଶାର ଆର୍ଥିକ ମାନଦଣ୍ଡ ଭାଙ୍ଗିଗଲା ଏବଂ ସେଥିରେ ଚଳଚ୍ଚିତ୍ର ଶିଳ୍ପ ଛାରଖାର ହେଇଗଲା। 1999 ମସିହାରେ ଦେଖନ୍ତୁ, କଳିଙ୍ଗ ଷ୍ଟୁଡ଼ିଓ ଭାଙ୍ଗି ଦେଇଛି। ଆପଣମାନେ ଏ ଭୁବନେଶ୍ୱରରେ ରହୁଛନ୍ତି, ଦେଖୁଥିବେ। ଏବେ ସରକାର କଳିଙ୍ଗ ଷ୍ଟୁଡ଼ିଓ ପ୍ରତି ଧ୍ୟାନ ଦେଇଛନ୍ତି। ଆମରି ଭିତରୁ ଆମର ଜଣେ ସଭ୍ୟ କୁନା ତ୍ରିପାଠୀ, ସେ ଆସିଲା ପରେ ଷ୍ଟୁଡ଼ିଓର କାର୍ଯ୍ୟ ଆରମ୍ଭ ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ କେବଳ ଷ୍ଟୁଡ଼ିଓ ହେଇଗଲେ ଯେ ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ହେଇଯିବ, ଏହା ନୁହେଁ। ଆମକୁ କୁହା, ଆମେ କହୁଛୁ, 2006ରୁ ଆଜି ପର୍ଯ୍ୟନ୍ତ ସବସିଡ଼ି ସେଇଟା ଦିଅନ୍ତୁ। ଚଳଚ୍ଚିତ୍ର ଶିଳ୍ପ କିପରି ଉଠିବ? ଆଜିକାଲି ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁ ପିଲା, ଯେଉଁ ପୁଅ ବା ଝିଅ ସେ ନ କାନ୍ଦୁଛି, ତାର ମା ମଧ୍ୟ ସ୍ତନ୍ୟପାନ କରିବା ପାଇଁ ଯାଉନାହିଁ। ତେଣୁ ଆମ ଭିତରେ ଆମେ ଆଲୋଚନା କରି ସିଦ୍ଧାନ୍ତ ନେଲୁ, ଯଦି ଆମମାନଙ୍କ ଭିତରେ ଏଇ କଥା ଗୋଟେ ଆଲୋଚନା ମାଧ୍ୟମରେ ସବୁ ସେକ୍ସନର ଲୋକମାନଙ୍କୁ, ସଭ୍ୟମାନଙ୍କୁ, ପ୍ରଡ୍ୟୁସର କୁହନ୍ତୁ, ଡିଷ୍ଟ୍ରିବ୍ୟୁଟର କୁହନ୍ତୁ, ଏକ୍ଜିବିଟର କୁହନ୍ତୁ, ଆର୍ଟିଷ୍ଟ କୁହନ୍ତୁ, ଟେକ୍ନିସିଆନ କୁହନ୍ତୁ, ଡାଇରେକ୍ଟର କୁହନ୍ତୁ, କ୍ୟାମେରାମ୍ୟାନ କୁହନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର କୁହନ୍ତୁ, ସିଙ୍ଗର କୁହନ୍ତୁ, ଏହିପରି ଅନେକ ଏଡିଟର ମାନେ କୁହନ୍ତୁ, ସାମ୍ବାଦିକ ଯେଉଁମାନେ ଆମ ସହିତ ସମ୍ପୃକ୍ତ, ସେମାନଙ୍କୁ ନେଇ ଆମେ ଆଲୋଚନା କରିବା, ତାହେଲେ କିଛିଟା ଆମେ ଆଗେଇ ଯିବା ପାଇଁ ପ୍ରଚେଷ୍ଟା କରିବା।
ନିଶ୍ଚିତ ଭାବରେ କହିବି ଯେ ଏଇଟା ଗୋଟେ ହେଉଛି ବିରାଟ ବଡ଼ ପଦକ୍ଷେପ। ଏଇଟା ବହୁ ପୂର୍ବରୁ ହେଇଯିବା କଥା ଥିଲା, କାରଣ ସମସ୍ତେ ସମସ୍ତଙ୍କ ସହିତ ହେଉଛି ପରିପୂରକ ଭାବରେ ହେଉଛି ଜଡ଼ିତ। ତେଣୁ ସମସ୍ତେ ଗୋଟେ ସୂତ୍ରରେ ବନ୍ଧା ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଡେଭଲପ୍ ହେବନି। ତେଣୁ ତାକୁ ଆମର ସମସ୍ତେ ଭାବିଲେ ଏବଂ ଗୋଟେ ଛାତ ତଳେ ସମସ୍ତେ ଏକାଠି ହେବାର ଯେଉଁ ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ପ୍ରଡ୍ୟୁସର ଡାଇରେକ୍ଟର ବିନା ଫିଲ୍ମ କରିପାରିବନି, ଡାଇରେକ୍ଟର ଆର୍ଟିଷ୍ଟ ବିନା ଫିଲ୍ମ କରିପାରିବନି, କିମ୍ବା ଟେକ୍ନିସିଆନ୍ ବିନା ସିନେମା ହେଇପାରିବନି। ଫିଲ୍ମ ହେଇଗଲା ପରେ ଥିଏଟର ଦରକାର ପଡ଼ିବ, ତା ପାଇଁ ଡିଷ୍ଟ୍ରିବ୍ୟୁସନ୍ ଦରକାର ପଡ଼ିବ। ତେଣୁ ସମସ୍ତେ ଗୋଟେ ହେଉଛି ଚେନ୍ରେ ବନ୍ଧା ହେଇକି ରହିଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ସୁସମ୍ପର୍କ ରହିବା ଉଚିତ ଏବଂ ସମସ୍ତେ ମିଶିଲେ ଯାଇକି ଏ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ, ଭଲ ବଢ଼ିବ ଏବଂ ସମସ୍ତେ ଶାନ୍ତିରେ ରହିପାରିବେ, ସମସ୍ତେ ଗୋଟେ ବଡ଼ ହେଇପାରିବେ। ଏଇଟା ହେଉଛି ମତ ନେଇକି ଯେଉଁ ଆଜି ମିଟିଂ କରାଯାଇଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି ଏବଂ ବହୁତ ଭଲ ଲାଗୁଛି। ଏମିତିଆ ମିଟିଂ ସବୁବେଳେ ହେବା ଦରକାର।
ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଗୋଟେ ଅତି କ'ଣ କହିବି, ଡେଞ୍ଜରସ୍ ଅବସ୍ଥାରେ ଅଛି। ICU କହିଲେ ନିନ୍ଦା ହେବନି। ମହାବାତ୍ୟା ପରେ ଗୁଡ଼ାଏ ହଲ୍ ଆମର ଧ୍ୱଂସ ହୋଇଯାଇଛି। ବହୁତ ଖୁସି ଲାଗିଲା ଉତ୍କଳ ଚାମ୍ବର ଏଇ ପଦକ୍ଷେପ ନେଇଛନ୍ତି, ଯାହା ଆଉ ଟିକେ ଆଗରୁ ସୀତମ ଭାଇ କହିଲେ। ଡିଷ୍ଟ୍ରିବ୍ୟୁସନ୍, ପ୍ରଡକ୍ସନ୍, ଡାଇରେକ୍ସନ୍ ଆସୋସିଏସନ୍ ସମସ୍ତେ ଗୋଟାଏ ୱିଙ୍ଗ ତଳେ। ଏବେ ଆର୍ଟିଷ୍ଟ ଆସୋସିଏସନ୍ ତାଙ୍କ ସହିତ ଜଏନ୍ କରିଛି। ଯେମିତି ଅନ୍ୟ ରାଜ୍ୟରେ, ମହାରାଷ୍ଟ୍ର ହେଉ, ୱେଷ୍ଟବେଙ୍ଗଲରେ ହେଉ, ଏସବୁ ଗୋଟିଏ ଛତା ତଳେ ସମସ୍ତେ ଏକାଠି ଆସିଛୁ। ଆଉ ସେଇ ହିସାବରେ ଆମେ ସରକାରଙ୍କୁ ଅର୍ଜେଣ୍ଟଲି, ମାନେ ଯାହାକୁ କୁହନ୍ତି ଇମର୍ଜେନ୍ସି ଭାବରେ ଆମେ ପ୍ରସ୍ତାବ ରଖିବାକୁ ଚାହୁଁ। ଆଉ ଆଶା କରୁଛି, ଯେଉଁ ଭାବରେ ବଲିଉଡ଼ ଆର୍ଟିଷ୍ଟ ମାନେ ଯାଇକି PM Narendra ମୋଦିଙ୍କ ପାଖକୁ ଦେଖାହେଲେ 2 ମାସ ତଳେ ଏବଂ GST କମ୍ ହେଲା ଏବଂ ପାଇରେସି ବିରୁଦ୍ଧରେ ପଦକ୍ଷେପ ନେଲେ ମୋଦି, ସେଇ ହିସାବରେ ମୁଁ ଆଶା କରୁଛି ଆମ ବିଜେଡ଼ି ସରକାର, ଆମର ବି ବହୁତ ପ୍ରତିନିଧି ଅଛନ୍ତି, ଆମ କଳାକାରମାନେ ନିଶ୍ଚୟ ଗୋଟେ ପଦକ୍ଷେପ ନେଉ। ପଲିସି ଅଫ୍ ଟିକେଟ୍ସ, ଆପଣଙ୍କର ଟ୍ୟାକ୍ସେସନ୍ କଥା, ସବୁଠୁ ଦରକାର ହେଉଛି ପ୍ରେକ୍ଷାଳୟ ସଂଖ୍ୟା। ଯେଉଁ ବ୍ଲକ୍ସରେ ହେବାର ପଦକ୍ଷେପ ପାସ୍ ହେଇଛି ଆଗରୁ, ପ୍ରତ୍ୟେକ ବ୍ଲକରେ ପ୍ରେକ୍ଷାଳୟ ପଡ଼ିବ। ଯଦି ପ୍ରେକ୍ଷାଳୟ ନ ହେବ, ତାହେଲେ ଫିଲ୍ମ କେଉଁଠି ଦେଖିବେ ଆଜ୍ଞା? Working conditions of artist, Kalinga Studio, ଆମକୁ ଏଣ୍ଟାୟାର ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଠିଆ କରିବାକୁ ପଡ଼ିବ ଆଜ୍ଞା।
ସମୟ ନାହିଁ। ଓଡ଼ିଆ ଫିଲ୍ମ ଆମର ଚାଲୁନାହିଁ, ଯେଉଁଥିପାଇଁ କି 70% of the cinema halls, they have become almost sick. ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୋର ବାରିପଦାରେ ଗୋଟେ ସିନେମା ହଲ୍ ଅଛି ଆଉ ସେଠି ଦିନେ ତିନିଟା ହଲ୍ ଚାଲୁଥିଲା ଫୁଲ୍ ହାଉସ୍ରେ। ଏବେ ଆପଣଙ୍କର ଗୋଟିଏ ହଲ୍ ମାତ୍ର ଆମର ଚାଲୁଛି, କିନ୍ତୁ ସେଥିରେ ବି ଫୁଲ୍ ହାଉସ୍ ବହୁତ କମ୍ ସଂଖ୍ୟାରେ ଦେଖିବାକୁ ମିଳୁଛି।
ତା ଦେହରେ ଗୋଟେ ଜିନିଷ ନାହିଁ, ବହୁତ ଗୁଡ଼ାଏ ଫ୍ୟାକ୍ଟର ରହିଛି ଯେଉଁଥିପାଇଁ କି ଲୋକଙ୍କର ଆପ୍ରିସିଏସନ୍ ମିଳୁନି ବା ଲୋକ ଦୂରେଇ ଯାଉଛନ୍ତି ବା ବହୁତ ଜିନିଷ ରହିଛି ତା ଭିତରେ। ଆମେ ଗୋଟେ ଗୋଟେ ପଏଣ୍ଟକୁ କଲେ, ଡିସ୍କସନ୍ କଲେ ବହୁତ ସମୟ ଲାଗିଯିବ। ବଟ୍ ଓଭରଅଲ୍ ଏଇଟା ଯେଉଁ ଆଜିକାର ଯେଉଁ ମିଟିଂ ପର୍ଟିକୁଲାରଲି ହେଉଛି, ଆପଣ ଯେଉଁ ଜିନିଷ କହିଲେ, ଯଦି ଗୋଟେ ଧାଡ଼ିରେ କହିବା କଥା ଏଇଟା, ସୋ ଆମେ ଏକାଠି ହେଇକି ଯେଉଁଠି ଯେଉଁ ଯେଉଁ ପ୍ରୋବ୍ଲେମ୍ ରହିଛି ବା ଯାହାର ଯାହା ରେସ୍ପନ୍ସିବିଲିଟି ରହିଛି, ଏ ଜିନିଷକୁ ନେଇକି ଆମେ କେମିତି ଲୋକଙ୍କୁ ପୁଣି ଥରେ ଫେରେଇକି ଆଣିପାରିବା ବା ବେଟର ୱେରେ ଚଳଚ୍ଚିତ୍ର ଶିଳ୍ପକୁ ଗ୍ରୋ କରାଇପାରିବା ବା ବେଟର ୱେରେ ଆମେ ପ୍ରୋଜେକ୍ଟ କରିପାରିବା ଆମର ଇଣ୍ଡଷ୍ଟ୍ରିକୁ, ଏସବୁ ଜିନିଷର ସମାଧାନ ପାଇଁ ପ୍ରଥମ କଥା ହେଉଛି ଯେ we should be united. ୟୁନାଇଟେଡ଼ର ଅର୍ଥ ହେଉଛି ଆମର କିଛି ଆସୋସିଏସନ୍ ସେଠି ରହିଛନ୍ତି, ଯେଉଁଗୁଡ଼ିକ ଆପଣଙ୍କର UCC ଯିଏ ଆଜି ଏଇଟା ମେଜର ଇଏରେ କରୁଛନ୍ତି, ଯେଉଁଥିରେ କି producer, distributor and exhibitors are there. ତାକୁ ଛାଡ଼ିକି ଆର୍ଟିଷ୍ଟ, ଟେକ୍ନିସିଆନ୍ସ, ଆହୁରି ଅଦର ଆସୋସିଏସନ୍ସ ଆର୍ there. ତେଣୁକରି ଏ ସମସ୍ତେ ୟୁନାଇଟେଡଲି ସମସ୍ତେ ବସିକି then we'll discuss about the film industry ବିଷୟରେ। ଦେନ୍ ସରକାରଙ୍କ ତରଫରୁ ଫିଲ୍ମ ପଲିସି ଆସିଲା, ତ ତା ବିଷୟରେ ବି we'll discuss about that film policy. ଇଏ ପ୍ରଥମ ପଦକ୍ଷେପ ସରକାରଙ୍କ ତରଫରୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଲା film policy, which we are demanding from last 8 ବର୍ଷ ହେଲା। ଆମେ ଡିମାଣ୍ଡ କରୁଥିଲୁ ଯେ ଗୋଟେ ଫିଲ୍ମ ପଲିସି ଆସିବା ଦରକାର। ସୋ ଆଜି ଫିଲ୍ମ ପଲିସି ଆସିଛି, ବଟ୍ ସେଇ ଫିଲ୍ମ ପଲିସିରେ ଆଉ କ'ଣ ଦରକାର ଅଛି ଇଣ୍ଡଷ୍ଟ୍ରି ପାଇଁ, once you will go through that film policy, then ଆମେ ଜାଣିବା ଯେ ଆଉ କ'ଣ କ'ଣ ଦରକାର ଅଛି ବା ଏଠିକାର ଯେଉଁ କୋର୍ ଇସ୍ୟୁଜ୍ ରହିଛି ତାକୁ ନେଇକି ସରକାରଙ୍କ ପାଖରେ କ'ଣ ରିଡ୍ରେସ୍ କରିପାରିବେ ସରକାର, ବା ଆମ ତରଫରୁ ଯେଉଁଟା ଦରକାର, ଯେଉଁଟା ଆମ ତରଫରୁ ଆମେ ଯେଉଁଟା ଠିକ୍ କରିବା ଦରକାର, that we have to streamline. ତେଣୁକରି ଏ ପ୍ରତ୍ୟେକଟି ଜିନିଷର ଡିସ୍କସନ୍ କରିବା ପାଇଁ ଇଏ ହେଉଛି ଆଜି ପ୍ରଥମ ପଦକ୍ଷେପ, ଯେଉଁଟାକୁ ଆମେ ଆରମ୍ଭ କରିଛୁ, ଇନିସିଏସନ୍ ନେଇଛନ୍ତି ଏବଂ ସମସ୍ତେ ଆପଣ ମାର୍କ କରିଥିବେ, ପ୍ରତ୍ୟେକ ଫ୍ୟାକଲ୍ଟି ମେମ୍ବର ସମସ୍ତେ ଆସିଛନ୍ତି ଏଇଠି। ସୋ ୟା ପରଠୁ ଟାଇମ୍ ଆଣ୍ଡ ଏଗେନ୍ ଆମେ ଏମିତି will call everybody. ତାପରେ ଆମେ ଚିନ୍ତା କରିବା ଇଣ୍ଡଷ୍ଟ୍ରିକୁ କେମିତି ଆମେ ଗ୍ରୋ କରିପାରିବା। ଆଉ ଏଇଠି ସମସ୍ତଙ୍କର ଚିନ୍ତାଧାରା ଯେଉଁଟା, ସେଇଟା ହେଉଛି ଇଣ୍ଡଷ୍ଟ୍ରି ଆଜ୍ ଅ ୟୁନିଟ୍। ଇଣ୍ଡଷ୍ଟ୍ରିଟା ହେଉଛି ୟୁନିଟ୍, ମୁଁ ସେ ସେମାନେ ୟୁନିଟ୍ ନୁହନ୍ତି, ଆମେ ସମସ୍ତେ ହେଉଛୁ ତାର ଗୋଟେ ଗୋଟେ ପାର୍ଟ। ତେଣୁକରି ଯେଉଁଦିନ ଏଇ ଜିନିଷଟା ଆସିଯିବ, then we can grow the industry.
ନାଇଁ, ଆଜି ଖୁସି ଲାଗୁଛି ଯେ ଆଜି ପୁରା ଚଳଚ୍ଚିତ୍ର ଜଗତ, ପୁରା ଟେକ୍ନିସିଆନ୍ ଏବଂ ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର, ଆର୍ଟିଷ୍ଟ ସବୁ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଏବଂ ଆଜି ଗୋଟେ ଭଲ ପଦକ୍ଷେପ ଏବଂ ଏଇଟା ବହୁତ ଆଗରୁ ହେବାର ଥିଲା। ଆଉ ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ଯିଏ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ଏମିତି ଗୋଟେ ବିଲ୍ ପାସ୍ କରିଛନ୍ତି, ଯେଉଁଥିପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ଦିନକୁ ଦିନ ଯେଉଁ ଲସ୍ ହେଉଥିଲା, ଆଉ ସେ ଲସ୍ର ସମ୍ଭାବନା ରହିବନି ଏବଂ କେମିତି ଇମ୍ପ୍ରୁଭ୍ କରିବ, କେମିତି ଭଲ ସିନେମା ତିଆରି ହେବ ଏବଂ କେମିତି ପ୍ରଡ୍ୟୁସର ସେଫ୍ ସାଇଡ଼୍ରେ ରହିବେ, ଏଇ ଗୋଟେ ଭଲ ପଦକ୍ଷେପ ଏବଂ ୟାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏଇଟା ଯଦି ଏମିତି କଣ୍ଟିନ୍ୟୁ କରେ, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସଫଳ ହେଉ। ଆଜିର ଯେଉଁ ପ୍ରଥମ ମିଟିଂଟା ସଫଳ ହେଲା ପରେ ନିଶ୍ଚିତ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କରିବ ଏବଂ ସମସ୍ତେ କ୍ରିଏଟିଭିଟି। ନାଇଁ, ଯେଉଁ ନାଇଁ ରହୁନି ନୁହେଁ, ବା ଆମେ କେମିତି ରଖାଯିବ ସେଠି ଆପଣମାନଙ୍କର ବି ଭୂମିକା ରହୁଛି। ତେଣୁ ଭଲ ସିନେମା କେମିତି ହେବ ଏବଂ କେମିତି ପ୍ରଡ୍ୟୁସର ସେଫ୍ ସାଇଡ଼୍ରେ ରହିବେ ଏବଂ କେଉଁ ସିନେମା କଲେ ଲୋକମାନେ ଆସିବେ, କାହିଁକି ଲୋକମାନେ ଆସୁନାହାନ୍ତି, ତା'ର ତର୍ଜମା କରିବା ଦରକାର। ଏବଂ ମୁଁ ଆଶା କରୁଛି ଆଜିର ଯେଉଁ ମିଟିଂ ନିଶ୍ଚିତ ତା'ର ସାରାଂଶ ବାହାରିବ, ଭଲ ବାହାରିବ ଏବଂ ନିଶ୍ଚିତ ସବୁ ଯେଉଁ ଡିସିସନ୍ ହେବ, ସେ ଡିସିସନ୍ଟା ଗୋଟେ ଡିସିସନ୍ ମେକର୍ ହେଇକି ରହିବ ଏବଂ ଏ ଡିସିସନ୍ଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭଙ୍କର ହେବ।
ଭୁବନେଶ୍ୱରରୁ ଆଦର୍ଶ ତ୍ରିପାଠୀ, ପ୍ରଦୀପ ସ୍ୱାଇଁଙ୍କ ସହ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।